ମୋ ଝିଅର ପସନ୍ଦ ବୋଇତାଳୁ ଶାଗ। ବୋଇତାଳୁ ଶାଗ ଟିକେ କରିବା। ଆଉ ଟିକେ ଘୁଞ୍ଚି ଆସ ମାମା ଏଠିକି। ଏତିକି ହେଇଯିବ। ଚାଲ ଚାଲ, ଝୁଡ଼ଙ୍ଗ ଛୁଇଁ ଦୁଇଟା ହେଇଛି, ଆଣିବା। ଏଥିରେ ଆଳୁ ଝୁଡ଼ଙ୍ଗ ଛୁଇଁ ପକେଇକି କରିବା। ଜହ୍ନି ତ ନାହିଁ। ହେଇଲୋ ମା, ପାଣିଟା ତ ଫାଟି ଯାଇଛି। ମଟର ସୁଇଚଟା ବନ୍ଦ କରିଦେବା। ଚାଲ, ସେପଟ ଗଛ ଯିବା, ଦେଖିବା ହେଇଛି ନା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଶାଗ ଆଉ ଝୁଡ଼ଙ୍ଗ ଛୁଇଁ ତୋଳି ଦେଇଛି। ମୁଁ ଚାଲିଲି ଘରକୁ। ଆଗେ କାଲିର ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିବି, ତାପରେ ରୋଷେଇ ବ୍ୟବସ୍ଥା କରିବି। କେତେ ପିଜୁଳି ହେଇଛି ଆମର, ଖାଲି ପାଚି ପାଚି ଝଡ଼ି ଯାଉଛି। ମୋ ଧନ ଲେମ୍ବୁ ପାଣି କରୁଛି। ଲେମ୍ବୁ ଚୋପାଟା କାହିଁ ଭିତରେ ପୁରେଇଛୁ?
ପଡ଼ିଗଲା।
ଆଇସ୍ ପକେଇଲୁ? ବେଶୀ ପକାନା।
ଗରମ ଥଣ୍ଡା ହବ।
ଆଉ ଆଇସ୍ ଟ୍ରେଟା ଭାଙ୍ଗିଯିବ। ଆଉ ଜଣେ ଆସିଗଲା ଦିଦି ପାଖକୁ। ଭାଇ ପୁଣି ଲେମ୍ବୁ ପାଣି ପିଇବେ। ଏ ଫ୍ରେଣ୍ଡସ୍, ଆଉ ଏତିକି ପନିର ଥିଲା, ତ ମୋ ଝିଅ ପାଇଁ ପନିର ପକୋଡ଼ା ହେବ। ଆଉ ଡାଲି ହେଇଯାଇଛି, ବୋଇତାଳୁ ଶାଗ ହେଇଯାଇଛି, ଆଳୁ ଭର୍ତ୍ତା ହେଇଯାଇଛି, ତାପରେ ଆମର ହେଇଯାଇଛି ଛତୁ ଆଳୁ ମସଲା, ପନିର ପକୋଡ଼ା ହେବ। ଏବେ ପନିର ପକୁଡ଼ି କରିବି, ତା ପାଇଁ ସବୁ ଜିନିଷ ରଖିଦେଇଛି, ଗୋଳେଇକି ଛାଣିବା। ଜୋଇଁ ଆସିଲେ ବି ଏମିତି ଚର୍ଚ୍ଚା ହେବନି, ମୁଁ ମୋ ଝିଅ ପାଇଁ ଯେତିକି କରୁଛି। ଆଉ ମୋ ଝିଅ ପାଇଁ ଛତୁ ରଖିଥିଲି, ମାନେ ରବିବାର ଦିନ ଛତୁ କରିକି ନେବି ମୋ ଧନ ପାଇଁ। ହେଲା, ମୁଁ କରିକି ଦେଉଛି, ହେଲା।
ମୁଁ ଗୋଟେ ପକେଇବି।
ମୁଁ କରିକି ଦେଉଛି, ଯେତେବେଳେ ମୁଁ ବୁଢ଼ୀ ହେଇଯିବି, ଧନ କରିବୁ ଲୋ ମୋର ସେବା କରିବୁ ନା? ତୁ କରିବୁ ନା ଆୟୁଷ କରିବ?
ମିଶିକି।
ମିଶିକି। ହଉ, ପନିର ପକୋଡ଼ା ହବ ମୋ ଗେହ୍ଲି ପାଇଁ, ମୋ ଗେଲୁ ପାଇଁ।
ଗେଲୁ ପାଇଁ ନାହିଁ, ସେ ଖାଇଛି।
ସେ ଖାଇଲେ ବି ସେ 2-3 ପିସ୍ ଖାଇଛି, ବେଶୀ ଖାଇନି।
ମୁଁ ବି 2-3 ପିସ୍ ଖାଇସାରିଦେବି ତାପରେ।
ଆଉ ତୁ 3 ପିସ୍ ଖାଇବୁ, ହେଲା? ହେଲା। ଭାଇ ଭଉଣୀ ସାଙ୍ଗ ହେଇକି ଖାଇବ ନା।
ତ ଉପରେ ଢାଳି ଦଉନ।
ସେଠୁ ନାହିଁ, ସେଠୁ ନାହିଁ, ତା ଧୁଆ ହେଇନି, ଭିତରୁ ଆଣେ। ଭାତ ଖାଇବେ ନା?
ହଉ।
କେତେଟା ବାଜିଲା କି? କେମିତି ହେଇଛି? ଖାଉ ଖାଉ ଅଇଁଠା କରନ୍ତିନି, ରୋଷେଇ କରୁ କରୁ।
ତା ଆଳୁ ହବ।
ଅଇଁଠା କରନ୍ତିନି।
କୋଉଠି କଣ ଲାଗୁଛି?
ୱାଓ, ତୋର ତା ବନ୍ଦ କର, ଦେ ଛାଡ଼।
ମୁଁ ଗୋଟେ କରା।
ତେଲ। ଭାବୁଥିଲି ଭିଡ଼ିଓ ଏଡ଼ିଟିଂଟା କରିବି ଆଗେ, ହେଲେ କିନ୍ତୁ ଏ ଟୁକୁରୁ ମୁକୁରୁ କାମ କରି କରି ଭିଡ଼ିଓ ଏଡ଼ିଟିଂ କରି ହେଲାନି। ଆଉ ଛୁଆମାନେ ଟିକେ ବି ସାହାଯ୍ୟ କରୁନାହାନ୍ତି, ହଇରାଣ କରୁଛନ୍ତି। ଏବେ ରୋଷେଇ ସଇଲା, ସେମାନଙ୍କୁ ଖାଇବାକୁ ଦେବି, ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିବି, ତାପରେ ଯାଇ ମୁଁ ଖାଇବି।
କ'ଣ କରିବା?
ଆଗେ ଖିଆ ପିଆ, ତାପରେ ଭିଡ଼ିଓ।
ନାଇଁ, ମୁଁ 2-3 ଦିନ ହେଲାଣି ଭିଡ଼ିଓ ଦେଇନି, ମୋତେ ଭଲ ଲାଗୁନି। ନା, ମୁଁ ଏଇନା ଖାଇବି, ମୁଁ ଖାଇବିନି। ହେଲା, ଟେଷ୍ଟି। ଫ୍ରେଣ୍ଡସ୍, ଆମର ରୋଷେଇ ସରିଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମର ପନିର ପକୋଡ଼ା ମୋ ଧନ ପାଇଁ, ଏଠି ଆମର ମସରୁମ୍ ଆଳୁ କଷା, ଏଠି ଆମର ଆଳୁ ଭର୍ତ୍ତା, ବୋଇତାଳୁ ଶାଗର ରାଇ, ଝୁଡ଼ଙ୍ଗ ଛୁଇଁ ଆଉ ଆଳୁ ପଡ଼ିଛି। ଏଠି ଆମର ହରଡ଼ ଡାଲି, ମୋ ଧନର ପ୍ରିୟ।
ହଷ୍ଟେଲରେ ଏମିତି ଦିଅନ୍ତିନି, କେମିତି ଦିଅନ୍ତି କହିବି? ଏ ଯୋଉ ଡାଲି ଗୁଡ଼ା, ଯୋଉ ଗୋଟା ଗୋଟା ଦେଖୁନୁ, ଏଇଟା ଅଛି ପୁରା, କ'ଣ କହିବି, ପୁରା ଏଇଭଳିଆ ଥାଏ, ଏଇଭଳିଆ ଥାଏ।
ପତଳା।
ହଁ, ଏଇ ଯୋଉ ଗୋଟା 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 ନଥାଏ। ମତେ ଲାଗେ ସେ ଗ୍ରାଇଣ୍ଡିଙ୍ଗ କରିଥାନ୍ତି ବୋଧେ।
ରୋଷେଇ ତ ସରିଗଲାଣି, ଝାଳ ନାଳ ହେଇଗଲିଣି। ମୋ ଝିଅ କହୁଛି, ମାମା, ହଷ୍ଟେଲ ଏମିତି ଡାଲି କରନ୍ତି ଯେ ଏମିତି ଗୋଟା ଗୋଟା ନଥାଏ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଭାତ ବାଢ଼ି ଦେଇଛି, ପୁଅ ଝିଅ ଖାଇବେ। ଏଠି ଆମର ଡାଲି, ଛତୁ ମସଲା, ଶାଗ, ଆଳୁ ଭର୍ତ୍ତା, ପନିର ପକୋଡ଼ା, ତା ସହିତ ଯେଉଁ ବଳିଥିଲା ବେସନ, ସେଇଟା ଗୋଟେ ପକୋଡ଼ି ଭଳିଆ କରିଦେଇଛି। କେତେ ଦିନ ପରେ ଭାଇ ଭଉଣୀ ସାଙ୍ଗ ହେଇକି ଖାଇଲେ ଆଜି। ମୋ ଝିଅ ମନ ଭାରି ଖୁସି। ଆଉ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା ହେଇଥିଲା, ତାକୁ ଭାଙ୍ଗିକି କେତେବେଳେ ରଖିବୁ? କାଲି ପରା ଯିବୁ ସକାଳୁ, ଯିବୁନୁ? ଘରକୁ ଆସିଲା ଆଉ ଯିବାର ମନ ନାହିଁ। ଝିଅ ମନ ଆଜି ଭାରି ଖୁସି, ତା ପସନ୍ଦିଦାର ଖାଇବା ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି ଆମର। ତ ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍, ମୋ ଝିଅ ପାଇଁ ମୁଁ ମକା ପୋଡ଼ି ଦେଇଛି। ମକା ପୋଡ଼ି ଦେଇଛି, ମକାରେ ବିଟ ଲୁଣ ଆଉ ଲେମ୍ବୁ ଘଷି ଦେଇଛି। ମୋ ଧନ ଖାଇବ। ମାନେ ଗରମ ହେଇଛି କି? ଭଲ ଲାଗୁଛି? ଟେଷ୍ଟି ନା?
ଲେମ୍ବୁ।
ଭଲ ଲାଗୁଛି? ଖଟା ଖଟା। ମୋ ଝିଅର ତ ଆରାମ, ଆଉ ଖାଲି ଟେଷ୍ଟି ଟେଷ୍ଟି ଖାଉଛି ଆଉ ଖାଲି ମୋବାଇଲ ଦେଖୁଛି, ଏସ୍ କରୁଛି। ଆଉ ଆଜି ଗୋଟେ ଦିନ ଧନ ଲୋ ମା, ଧନ, ଆଜି ଗୋଟେ ଦିନ।
2 ଦିନ ତ ଆସିକି ୱେଷ୍ଟ କରିପାରିଲି।
ହଉ, ଖା ଖା। ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ରାଜମା ଭିଜେଇ ଦେଇଛି, ରାତିରେ ହେବ ରାଜମା। ମାନେ ଛୋଟ ରାଜମାଟା ଭଲସେ ଆମର ଫୁଲି ବି ଯାଇଛି। ରାଜମା ଭିଜି ସାରିଲା ପରେ କେତେ ରେଡ଼୍ କଲର୍ ପାଣି ଦେଖନ୍ତୁ। ଆପଣମାନେ ଚାହିଁଲେ ଧୋଇ ଦେଇକି ରାଜମାଟା ଭିଜେଇଥିଲେ ଏ ପାଣି ସହିତ ମୁଁ ସିଝେଇଥାନ୍ତି, ହେଲେ କିନ୍ତୁ ମୁଁ ଧୋଇନି, ସେମିତି ରାଜମାଟାକୁ ଭିଜେଇ ଦେଇଥିଲି। ମୋତେ ଧୋଇକି ଏ ପାଣିଟାକୁ ପକାଇବାକୁ ପଡ଼ିବ। ଏ ପାଣିରେ ନା ବହୁତ ଭିଟାମିନ୍, ହେଲେ କିନ୍ତୁ ମୁଁ ତ ଆଜି ଧୋଇନି, ମୋତେ ଏ ପାଣିଟା ନଷ୍ଟ କରିବାକୁ ପଡ଼ିବ। ଯେତେବେଳେ ମୁଁ ରାଜମା ଭିଜାଏ, 2-3 ଥର ଧୋଇଦିଏ, ତାପରେ ତାକୁ ବତୁରେଇକି ରଖିଦିଏ, ସେଇ ପାଣିରେ ମୁଁ ରାଜମାଟାକୁ ସିଝେଇ ଦିଏ। ସେମିତି ହେଲେ ନା ଦେହ ପାଇଁ ବହୁତ ଭଲ। ତ ଫ୍ରେଣ୍ଡ, ଦେଖନ୍ତୁ, ରାତି ଖାଇବା ଆମର ରେଡ଼ି ହେଇଗଲାଣି। ନାନ୍ କରିଦେଇଛି, ନାନ୍ ସହିତ ଆମର ରାଜମା ହେଇଥିଲା। ଆଉ ଆଜି କିଛି ନନଭେଜ୍ ହେଇନି, ପୂର୍ବ ଦିନର ଚିକେନ୍ ଟିକେ ଥିଲା, ତାକୁ ଗରମ କରିଦେଇଛି। ରାଜମା ନାନ୍ ସହିତ ଚିକେନ୍, ଦେଶୀ ଚିକେନ୍ ଯେଉଁ କରିଥିଲି ସେଦିନର ଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫଲୋ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।